ଗଛରେ ଝୁଲୁଛି ସାଲାଇନ ବୋତଲ, ରାସ୍ତାରେ ଶୋଇଛନ୍ତି ଶହ ଶହ ରୋଗୀ, ଖୋଲା ଆକାଶ ତଳେ ଚିକିତ୍ସା କରୁଛନ୍ତି ଡାକ୍ତର। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ମହାରାଷ୍ଟ୍ରର ବୁଲଧାନ ଜିଲ୍ଲାରୁ। ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କେମିତି ରାସ୍ତାରେ ପଡ଼ି ରହିଛନ୍ତି, ଆଉ ଧାଡ଼ିକି ଧାଡ଼ି କରି ଟଙ୍ଗା ହୋଇଛି ସାଲାଇନ ବୋତଲ। କେବଳ ରାସ୍ତାରେ ନୁହେଁ, ଡାକ୍ତରଖାନାରେ ମଧ୍ୟ ଲାଗିଛି ଲମ୍ବା ଲାଇନ। କିଏ ମେଡିକାଲ ବେଡ୍ରେ ତ ଆଉ କିଏ ତଳେ ପଡ଼ିଛନ୍ତି। ଡାକ୍ତରଖାନାରେ ଆବଶ୍ୟକ ବେଡ୍ ନଥିବାରୁ ରାସ୍ତାରେ ହିଁ ଚାଲିଛି ରୋଗୀମାନଙ୍କର ଚିକିତ୍ସା। ଆପଣମାନେ ଭାବୁଥିବେ କାହିଁକି ଏତେ ସଂଖ୍ୟାରେ ଲୋକମାନେ ଏକା ସାଙ୍ଗେ ଅସୁସ୍ଥ ହୋଇପଡ଼ିଲେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଅସୁସ୍ଥ ହେବା ପଛର କାରଣ। ମଙ୍ଗଳବାର ଲୋନାରର ସୋମନାଥ ଗାଁରେ ହରିନାମ ଶପଥ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ଆଉ କାର୍ଯ୍ୟକ୍ରମର ଶେଷ ଦିନ ଥିବାରୁ ଗୁରୁବାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରସାଦ ସେବନ ପରେ ହଠାତ୍ ଲୋକମାନେ ଅସୁସ୍ଥ ହୋଇପଡ଼ିଥିଲେ। ମହିଳା ଓ ଶିଶୁଙ୍କୁ ମିଶାଇ 300ରୁ ଅଧିକ ଲୋକ ବାନ୍ତି କରିବା ସହିତ ପଡ଼ିଯାଇଥିଲେ। ଲୋକମାନେ ଅସୁସ୍ଥ ହେବାରୁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ଆବଶ୍ୟକୀୟ ବେଡ୍ ନଥିବାରୁ ରାସ୍ତାରେ ସମସ୍ତଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ରୋଗୀଙ୍କୁ ଦିଆଯାଇଥିବା ସାଲାଇନକୁ ରସି ସାହାଯ୍ୟରେ ଗଛରେ ଟଙ୍ଗା ଯାଇଥିଲା। ଆଉ ରୋଗୀମାନେ ତଳେ ଧାଡ଼ି ହୋଇ ଶୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମିତିକି କିଛି ଲୋକ ଡିସଚାର୍ଜ ମଧ୍ୟ ହୋଇଗଲେଣି। ତେବେ ଫୁଡ ପଏଜନ ପାଇଁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।